କାଲିଠାରୁ ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ପଇତା ଲାଗି ନୀତି ପରଠାରୁ ବନ୍ଦ ରହିଛି ସମସ୍ତ ନୀତିକାନ୍ତି। ପୂଜାପଣ୍ଡା ବଡ଼ୁ ନିଯୋଗ ଭିତରେ ବିବାଦ ଯୋଗୁଁ ଅଡୁଆ ସ୍ଥିତି, ଚାଲିଛି ଭକ୍ତଙ୍କ ସାଧାରଣ ଦର୍ଶନ। ବିଧାୟକମାନଙ୍କର ପାଠଶାଳାର ଆଜି ଦ୍ୱିତୀୟ ଦିନ। ଦୁଇଦିନିଆ ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମକୁ ଗତକାଲି ଉଦ୍ଘାଟନ କରିଥିଲେ କେନ୍ଦ୍ରୀୟ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ରାଜ୍ୟସଭା ଉପାଧ୍ୟକ୍ଷ। ସବୁ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ସିଧାସଳଖ ଦେଖିବେ କେନ୍ଦ୍ର ସରକାର। ପ୍ରତ୍ୟେକ ରାଜ୍ୟକୁ 2-2 ଘଣ୍ଟାରେ ଦେବାକୁ ପଡ଼ିବ ଅପଡେଟ୍। ସବୁ ରାଜ୍ୟର ପୋଲିସ ଡିଜିଙ୍କୁ ନିର୍ଦ୍ଦେଶନାମା ଜାରି କଲା ଗୃହ ମନ୍ତ୍ରାଳୟ। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ନେଇ ସିବିଆଇର ବଡ଼ ଦାବି। ବେଆଇନ ମାନବ ଅଙ୍ଗ ତସ୍କରୀ ନେଇ ସନ୍ଦେହ, ପର୍ଦ୍ଦାଫାଶ ପାଇଁ ଚେଷ୍ଟା କରିବାରୁ ରାସ୍ତାରୁ ହଟାଇ ଦିଆଗଲା। ହସ୍ପିଟାଲରେ ସେକ୍ସ ଡ୍ରଗ୍ ରାକେଟ୍ ଚାଲୁଥିବା ଅଭିଯୋଗ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ଅଞ୍ଚଳରେ କୁକୁଡ଼ା ମଡ଼କ। ପ୍ରତ୍ୟେକ ଦିନ ମରୁଛନ୍ତି ଶହ ଶହ ବ୍ରଏଲର କୁକୁଡ଼ା। ଖାଲି ହେବାରେ ଲାଗିଛି କୁକୁଡ଼ା ଫାର୍ମ। ମଲା କୁକୁଡ଼ାଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଉଛନ୍ତି ଚାଷୀ। ଭୁବନେଶ୍ୱର ଲ୍ୟାବକୁ ପଠାଗଲା ସାମ୍ପଲ, ରିପୋର୍ଟ ଆସିବା ପରେ ନିରାକରଣ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାଂଲାଦେଶ ଅଞ୍ଚଳରେ ସ୍ଥିର ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା। ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ଆକଳନ। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।